ପାର୍କ ବି ମଧ୍ୟ ଏଠି ରହିଛି ଆମର। ଭଲ ମସ୍ତ ଜାଗା ଭାଇ ହେଇଛି। ଏଠି ଆମର ଗୋଟେ ପାଣି ସ୍ପ୍ରେ ରହିଛି। ଆମର ରାତ୍ରି ଟାଇମ୍ରେ ବୋଧେ ପାଣି ସ୍ପ୍ରେ ହେଉଛି। ଛୋଟ ପିଲାମାନଙ୍କ ପାଇଁ କେବଳ ଭଲ ପାର୍କ ଗୋଟେ ବନିଛି। ଛୋଟ ପିଲାକୁ ଯେତେବେଳେ ଯଦି ଆପଣ ଏଠିକି ଆସୁଛନ୍ତି, ଛୋଟ ପିଲାମାନଙ୍କୁ ନେଇକି ଆସନ୍ତୁ, ତାଙ୍କ ମନ ବି ଖୁସି ହେଇଯିବ। ଦେଖାଯାଉଥିବ, ବୋର୍ଡ଼ରେ ଆମର ଲେଖା ହେଇଛି ଶିଶୁ ଉଦ୍ୟାନ ବୋଲି। ଏଠି ମଧ୍ୟ ଛୋଟ ପିଲାଙ୍କର ଗୋଟେ ଅରଟ ଦୋଳି ରହିଛି, ଆପଣମାନେ ଦେଖିପାରୁଥିବେ। ଛୋଟ ପିଲାମାନେ ଖେଳିବା ପାଇଁ ଅରଟ ଦୋଳି ମଧ୍ୟ ରହିଛି। ଏଠି ଆମର ବଡ଼ ମଣିଷ ଯଦି ଆସୁଛନ୍ତି ଭାଇ, ଝୁଲାରେ ବସିକି ବୁଲି ପାରିବେ। ସେଠି ମଧ୍ୟ ବସିକି ଦୋଳି ଖେଳିବା ପାଇଁ ମଧ୍ୟ ରହିଛି। ଆମେ ଟିକେ ଝୁଲି ପଡ଼ିବା ଭାଇ, ଯେହେତୁ ଆସିଛେ। ଦେଖିପାରୁଥିବେ। ଏଠି ବି ଆମର ଗୋଟେ ରହିଛି ଛୋଟ ପିଲାଙ୍କ ମାନଙ୍କ ପାଇଁ, ବଡ଼ ମଣିଷ ବି ଖେଳିପାରିବେ। ଏପଟେ ଆମର ସିଡ଼ି ରହିଛି, ସିଡ଼ିରେ ଏପଟେ ଚଢ଼ିବେ। ସେପଟେ ଆମର ମାନେ ଖସିବା ପାଇଁ ବି ରହିଛି। ଚଢ଼ିକି ଟିକେ ଦେଖେଇ ଦେଉଛି। ଏବେ ମୁଁ ଉପରକୁ ଚଢ଼ି ଆସି ଦେଖିପାରୁଥିବେ, ମାନେ ଭଲ ଜାଗା ରହୁଛି। ଆପଣମାନେ ଯଦି କେବେ ଆସୁଛନ୍ତି, ବୁଲିକି ଯିବେ। ଭଲ, ବହୁତ ଭଲ ଜାଗା ରହିଛି ଏଠି। ଆମର ଏଠି ଦେଓଗଡ଼ ଜିଲ୍ଲାରେ ଅବସ୍ଥିତ, ବରମପଡ଼ା ଗ୍ରାମରେ ଯାଉଛି। ଚାଲନ୍ତୁ, ଏପଟେ ଆମେ ଟିକେ ଖସିଯିବା। ଭାଇ, ଦେଖିପାରୁଥିବେ ମୁଁ ଖସି। ଭାଇ, ଆମେ ତ ଏବେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଲି ନେଇଛୁ ଆଉ ମୋତେ ଜାଗାଟି ବହୁତ ଭଲ ଲାଗିଲା। ଆପଣମାନେ ଯଦି କେବେ ଆସିବାକୁ ଚାହୁଁଛନ୍ତି, ଏଠି ମନ୍ଦିର ଆମର ଯାଉଛି ଦେଓଗଡ଼ ଜିଲ୍ଲାରେ ଅବସ୍ଥିତ, ବରମପଡ଼ା ଗ୍ରାମରେ ଯାଉଛି। ଆପଣମାନେ ଆସନ୍ତୁ, ବୁଲିବେ, ଭଲ ଜାଗା ଅଛି। ମାନେ ଛୋଟ ଛୁଆଙ୍କ ପାଇଁ ବୁଲିବା ପାଇଁ ବହୁତ ଭଲ ଜାଗା ହେଇଛି। ଛୋଟ ପିଲାମାନେ ଜୀବନ ଏନ୍ଜୟ କରିପାରିବେ, ମାନେ ବହୁତ ଖୁସିରେ ଛୋଟ ପିଲାମାନେ ଏଠି ଖେଳିବେ। ଆପଣମାନେ ତ ଦେଖିଲେ, ଦୋଳି ପଡ଼ିଛି, ସବୁ କିଛି ଦୋଳି ଅଛି। ମାନେ ରାମଦୋଳିଠୁ ଭଳିଆ ଦୋଳି ବି, ରାମଦୋଳି ବି ଅଛି। ଭାଇମାନେ ଦେଖିଲେ, ମୁଁ ଦେଖିଲି ରାମଦୋଳି ବି ଅଛି। ମନ୍ଦିରଟି ବହୁତ ଭଲ ଲାଗୁଛି। ଆପଣ ଦେଖୁଥିବେ, ମାନେ ରୋଡ଼ କରରେ ମନ୍ଦିରଟି ରହୁଛି। ମାନେ ରୋଡ଼ଠୁ ମାତ୍ର ବେଶୀ ଦୂର ନୁହଁ, ରୋଡ଼ଠୁ ମାତ୍ର 10 ମିଟର ଭାଗିଆ ଦୂର ରହୁଛି। ଆମେ ତ ବୁଲି ସାରିଛୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଏବେ ରହୁଛୁ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ସବସ୍କ୍ରାଇବ୍ କରି ରଖିବେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ପ୍ରଥମେ ପାଇପାରିବା ପାଇଁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଅନ୍ୟ ଲୋକଙ୍କ ପାଖକୁ ସେୟାର କରିବେ, ସମସ୍ତେ ହିଁ ଜାଣିପାରିବେ ଆମ ଓଡ଼ିଶାରେ କେତେ ଭଲ ଭଲ ଜାଗାର, ମାନେ ଆମ ଓଡ଼ିଶାରେ କେତେ ଭଲ ଭଲ ଜାଗା ମାନେ ଲୁଚି ରହିଛି। ସମସ୍ତେ ଲୋକମାନେ ଜାଣନ୍ତୁ, ଆସିକି ବୁଲିକି ଯାଆନ୍ତୁ। ଭାଇ, ଓଡ଼ିଶାରେ ଆମର ଏମିତି କିଛି ଜାଗା ଲୁଚି ରହିଛି, ମାନେ ଲୋକମାନେ ବି କେହି ଜାଣିନାହାନ୍ତି। ମାନେ ଆପଣମାନେ ଯଦି ଭିଡ଼ିଓ ଟିକେ ସେୟାର କରି ମାନେ ଅନ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତେ ଆସିକି ମାନେ ବୁଲିବାର ମଜା ନେଇପାରିବେ। ଆମ ଓଡ଼ିଶାରେ ଏତେ ଏତେ ଭଲ ମନ୍ଦିର ସବୁ ଲୁଚି ରହିଛି, ସମସ୍ତେ ଲୋକମାନେ ଜାଣିପାରିବେ, ଆମ ଓଡ଼ିଶା ବି ଡେଭଲପମେଣ୍ଟ ହେଇପାରିବ। ଆମ ଓଡ଼ିଶାରେ ମନ୍ଦିର ନମ୍ବର ୱାନ୍ ମନ୍ଦିର ସବୁ ରହିଛି, ମାନେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୁଁ ଆପଣଙ୍କୁ ବି ଆହୁରି ଆମ ଓଡ଼ିଶାର ସବୁ ଜିଲ୍ଲା, ସବୁ ଡିଷ୍ଟ୍ରିକ୍ଟ, ଯେତେ ମନ୍ଦିର ଯୁଆଡ଼େ ସବୁ ବୁଲେଇକି ଦେଖେଇବି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସମସ୍ତ ଲୋକମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ, ଜାଣିପାରିବେ ଯେ ଆମ ଓଡ଼ିଶାରେ ଏମିତି ସୁନ୍ଦର ସୁନ୍ଦର ଅପୂର୍ବ ମନ୍ଦିର ଭରି ରହିଛି। ମୁଁ ତୁମକୁ ଦେଖେଇବି, ସବୁ ଜାଗା ବୁଲିକି ଦେଖେଇବି। ଏବେ ତ ଟାଇମ୍ ହେଇଯାଇଛି, ରହୁଛି। ଜୟ ଜଗନ୍ନାଥ।
ଯୋଗେଶ୍ୱରୀ ମା ଯୋଗେଶ୍ୱରୀ ମାତା ରହୁଛନ୍ତି। ଆମର ମଝିରେ ଅଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଆମର ଥାର୍ଡ଼ରେ ଅଛନ୍ତି ମା ତାରିଣୀ, ଦେଖିପାରୁଥିବେ। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ମାନେ ଏତେ ଭଲ ଜାଗା ହେଇଛି, ଆପଣମାନେ କଳ୍ପନା ବି କରିପାରିବେନି। ଥରେ ଆସନ୍ତୁ, ତାପରେ ଜାଣିପାରିବେ କେତେ ଭଲ ଜାଗା ହେଇଛି। ଏବେ ତ ବର୍ତ୍ତମାନ ମୋତେ ସମୟ ହେଇଯାଉଛି, ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ, ଜୟ ଜଗନ୍ନାଥ, ଜୟ ମା ନାଗେଶ୍ୱରୀ।